2019 ସାଧାରଣ ନିର୍ବାଚନ ଯେତେବେଳେ ଚାଲିଥିଲା, ପୋଲସରା ନିର୍ବାଚନ ମଣ୍ଡଳୀ ଚର୍ଚ୍ଚିତ ହୋଇଥିଲା। କାହିଁକି ନା 7 ଭର୍ସେସ୍ 1ରେ ଲଢ଼େଇ ଚାଲିଥିଲା। ବିଜୁ ଜନତା ଦଳ ସପକ୍ଷରେ ଭୋଟ ଗଲା, ଶ୍ରୀକାନ୍ତ ସାହୁ ବିଧାୟକ ହେଲେ। ତାପରେ ଶ୍ରୀକାନ୍ତ ସାହୁ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହେଲେ। ବର୍ତ୍ତମାନ ସିଏ ନବୀନ ବାବୁଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଶ୍ରମ ମନ୍ତ୍ରୀ ରୂପେ ନିଯୁକ୍ତି ପାଇଛନ୍ତି। ଶ୍ରୀକାନ୍ତ ବାବୁ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ବର୍ତ୍ତମାନ ଶ୍ରମ ମନ୍ତ୍ରୀ ହିସାବରେ ଆପଣ ଆପଣଙ୍କର ପ୍ରାଥମିକ ମନ୍ତବ୍ୟ କ'ଣ ଦେବେ?
ସର୍ବପ୍ରଥମେ ମୋର ନେତା, 4.5 କୋଟି ଓଡ଼ିଆଙ୍କ ଆଶା ବିଶ୍ୱାସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ମୋ ନିର୍ବାଚନ ମଣ୍ଡଳୀର 2,73,000 ଜନସାଧାରଣ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଇ ଦୁଇ ଦୁଇ ଥର ଏ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିବାରେ ମୋତେ ସୁଯୋଗ ଦେଇଥିଲେ। ଆଜି ଓଡ଼ିଶାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ୱାଧୀନ ବିଭାଗ ଦେଇଛନ୍ତି, ଶ୍ରମ ବିଭାଗ। ଆପଣମାନେ ଜାଣିଥିବେ, ଯେଉଁ ବିଭାଗରେ ସାରା ଭାରତ ବର୍ଷରେ ଶ୍ରମିକମାନଙ୍କ ପାଇଁ ଓଡ଼ିଶା ସରକାର 2003 ମସିହାରେ ଯେଉଁ ନିର୍ମାଣ କଲ୍ୟାଣ ଶ୍ରମିକ ବୋର୍ଡ଼ ଗଠନ କରିଛନ୍ତି, ଆମେ ଆଜି ସୁଦ୍ଧା 12 ବର୍ଷ ଭିତରେ ପ୍ରାୟ 3400 କୋଟି ଟଙ୍କା ଶ୍ରମିକମାନଙ୍କୁ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଆମର ଯେଉଁ ସୁରାଟରେ ବସବାସ କରୁଛନ୍ତି ଓଡ଼ିଆମାନେ, ତାକୁ ପ୍ରାଥମିକତା ଦେବୁ। ଏବଂ ଗତକାଲି ଯେଉଁ ଆମର ଶ୍ରମ ବିଭାଗର ରାଜ୍ୟ କର୍ମଶାଳା ଥିଲା, ମୁଁ ସେଠି ଆଲୋଚନା କରିଛି ଡିପାର୍ଟମେଣ୍ଟ ଅଫିସରମାନଙ୍କ ସହ। ଖୁବ୍ ଶୀଘ୍ର ଆମେ ସୁରାଟରେ ଏକ ଶ୍ରମ କାର୍ଯ୍ୟାଳୟ ଖୋଲିବୁ। ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ସେଇମାନଙ୍କ ପାଇଁ ଶୀଘ୍ର କେମିତି ସରକାରୀ ସୁବିଧା ପହଞ୍ଚି ପାରିବ, ତା ପାଇଁ ବ୍ୟବସ୍ଥା।
ଆଚ୍ଛା ଶ୍ରୀକାନ୍ତ ବାବୁ, ସରପଞ୍ଚରୁ ଶ୍ରମ ମନ୍ତ୍ରୀ, ଏଇ ଲମ୍ବା ରାସ୍ତା ଭିତରେ ଅନେକ ଷଡ଼ଯନ୍ତ୍ରର ଶିକାର ମଧ୍ୟ ହୋଇଛନ୍ତି, ତାପରେ ପୁଣି ସଫଳତା ପାଇଛନ୍ତି। ଏହାକୁ ନେଇ ଆପଣଙ୍କର ମନ୍ତବ୍ୟ କ'ଣ ଦେବେ?
ସବୁ ଭଗବାନଙ୍କର ଇଚ୍ଛା।
ଆପଣମାନେ ଶୁଣୁଥିଲେ, ଶ୍ରୀକାନ୍ତ ବାବୁ ମନ୍ତ୍ରୀ ହେଲା ପରେ ମଧ୍ୟ ସେ ଯେଉଁ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ, ବିଭିନ୍ନ ସମୟରେ ଷଡ଼ଯନ୍ତ୍ରର ଶିକାର ହୋଇ ତଥାପି ନିଜର ଆଶା ଭରସା ତୁଟେଇ ନାହାନ୍ତି, ଆଗକୁ ବଢ଼ି ଚାଲୁଥିଲେ। ତାର ଫଳସ୍ୱରୂପ ଆଜି ସେ ମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଛନ୍ତି। ଏବଂ ଶେଷରେ ଆପଣମାନେ ଶୁଣୁଥିଲେ, ଅତି ସୁନ୍ଦର ଭାବରେ ଆମକୁ ବୁଝାଇଲେ, ସବୁ ଭଗବାନଙ୍କର ଇଚ୍ଛା। ବର୍ତ୍ତମାନ ଶ୍ରୀକାନ୍ତ ସାହୁ ତାଙ୍କର ପଦବୀକୁ ନେଇ କିପରି କାର୍ଯ୍ୟ କରୁଛନ୍ତି ଏବଂ ନିର୍ବାଚନ ମଣ୍ଡଳୀରେ ଜନତାଙ୍କର କେତିକି ଆସ୍ଥାଭାଜନ ହେଉଛନ୍ତି, ନବୀନ ବାବୁଙ୍କ ନିକଟରେ କେମିତି ରିପୋର୍ଟ କାର୍ଡ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା।